ଭୁଲିଗଲା ଛୁଆର ମମତାକୁ। ପ୍ରେମକୁ ସାକାର କରିବା ପାଇଁ ଅନ୍ୟ ଜଣେ ପୁରୁଷ ସହିତ ଫେରାର ହୋଇଗଲା। ମା ଶବ୍ଦଟି କେତେ ଯେ ପବିତ୍ର, କିନ୍ତୁ ସେହି ପବିତ୍ର ଶବ୍ଦଟିକୁ ଅପବିତ୍ର କରିଦେଇଛି ଦୁଇ ପିଲାଙ୍କୁ ଛାଡ଼ି କଲେକ୍ସନ ଏଜେଣ୍ଟଙ୍କ ସହ ପ୍ରେମରେ ଏଜେଣ୍ଟଙ୍କ ସହ ଛୁ ମାରିଲା ଦୁଇ ଛୁଆର ମା। ମହିଳା ଜଣକ ଏସ୍ଏଚ୍ଜି ଗ୍ରୁପର ଲକ୍ଷାଧିକ ଟଙ୍କା ଋଣ ନେଇ ଫେରାର ହୋଇଯାଇଥିବାରୁ ଗ୍ରୁପର ଅନ୍ୟ ସଦସ୍ୟମାନେ ଥାନାର ଦ୍ୱାରସ୍ଥ ହୋଇ ଉଭୟ ସ୍ତ୍ରୀ ଏବଂ ସ୍ୱାମୀ ନାମରେ ଥାନାରେ ଦେଲେ ଲିଖିତ ଅଭିଯୋଗ। ତାଙ୍କ ସ୍ତ୍ରୀ ଅନ୍ୟ ଜଣେ ଗ୍ରୁପରୁ ଋଣ ଟଙ୍କା କଲେକ୍ସନ କରୁଥିବା ଯୁବକଙ୍କ ସହ ପଳାଇ ଯାଇଥିବା ସ୍ୱାମୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏପରି କିଛି ହାଇଡ୍ରାମା ଦେଖିବାକୁ ମିଳିଛି ସୋର ଥାନା ପରିସରରେ। ସୋର ଥାନା ଅନନ୍ତପୁର ପଞ୍ଚାୟତ ପୁରୁଷୋତ୍ତମପୁର ଗ୍ରାମର ରଶ୍ମିତା ମଳିକ ମହିଳା ଗ୍ରୁପରେ ସଭାପତି ରହି ଋଣ ନେବା ଦେବା ଚଳାଉଥିବା ବେଳେ ବିଭିନ୍ନ ବ୍ୟାଙ୍କରୁ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ନେଇ ଫ୍ୟୁଜନ ଗ୍ରୁପର କଲେକ୍ସନ ଏଜେଣ୍ଟ ବିଶ୍ୱଜିତ ନାୟକଙ୍କ ସହ ଫେରାର ହୋଇଯାଇଥିବା ମହିଳାଙ୍କ ସ୍ୱାମୀ ସୋର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟ ମହିଳା ଗ୍ରୁପର ମହିଳାମାନେ ମଧ୍ୟ ସୋର ଥାନାରେ ଦ୍ୱାରସ୍ଥ ହୋଇ ମହିଳା ଜଣକ କିପରି ଟଙ୍କା ଫେରାଇବେ ସେଥିପାଇଁ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଶୁଣନ୍ତୁ କିପରି ତା ସ୍ୱାମୀ ସ୍ତ୍ରୀକୁ ଥାନାକୁ ଡାକୁଛି।
ମୁଁ ମରିମି ପଛେ ଆଜି ତୋତେ ମୁଁ ମାରିମି, ଛାଡ଼ିବିନି ତୋତେ। ମୁଁ ତୋତେ ବାରମ୍ବାର ମନା କରିଛି ନା, ତୁ ତା ଭିତରେ ପଡ଼ନା, ସେ ତୋତେ ଧୋକା ଦେବ। ତୋତେ ମୁଁ କହିଛି ସେ ତୋତେ ଧୋକା ଦେବ, ତୁ ମୋ କଥା କି ପାଇଁ ମାନିଲି? ଏ ପଲ୍ଲବୀ, ସେ କାନ୍ଥରେ ଲେଖା ହେଇଥିଲା ନା ପଲ୍ଲବୀ, ସତ କଥା କହ, ମୁଁ ଥାନାରେ ଅଛି। ନମ୍ବର ପଚାର, ମୁଁ ତାକୁ ପଚାରିକି ରହିଛି, ତା ଫଟୋ ବି ନେଇକି ରହିଛି, ତା ବୁଢ଼ୀମା ସାଙ୍ଗରେ କଥା ହେଇକି ଆଇଛି, ମୋ ନମ୍ବର ବି ତାକୁ ଦେଇକି ରହିଛି, ଫୋନ୍ କରି ପଚାରିଦେ। ହଁ ନା, କି ପାଇଁ ପଳେଇ ଆଇଲୁ ତୁ? ସାଙ୍ଗ ତୋ ସାଙ୍ଗରେ ସେତେବେଳେ କଥା ହେଇନି, ତୁ ପଳେଇ ଆଇଲୁ କେତେବେଳେ? ଯେତେବେଳେ ତୋ ଉମିଦ ଘର ଭିତରେ ଥିନି। କ'ଣ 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 ବାକି ଥିନି। ହଉ, ତ ବିଶେଷ ଯା, ତୋର ପୋଲିସ ହାତରେ ଧରା ପଡ଼ିବୁ, ଜେଲ ରହିବୁ, ମରିକି ଯାଉଛି। ହଉ ଠିକ୍, ହଉ ଠିକ୍ ଅଛି, ମର, ତୁ ମରିଯାଉନୁ। ହଁ ହଁ, ମୁଁ ବେକାରିଆ ନା, ଏବେ ବେକାରିଆ ଲାଗିବ। ଗୋଟେ ସ୍ୱାମୀକି ଛାଡ଼ିକିରି ଆଉ ଗୋଟେ ସ୍ୱାମୀକି ଗଲା ପରେ ସମସ୍ତଙ୍କୁ ବେକାରିଆ ଲାଗେ। ତୁ କ'ଣ ନୂଆ କଥା ମୋତେ କହୁଛୁ ନା କ'ଣ? ଏଟା ତ ସମସ୍ତେ ଜାଣିଛନ୍ତି, ଗୋଟେ ସ୍ୱାମୀ ଯେତେବେଳେ ଖରାପ ହେଇଯାଏ ନା, ଆଉ ଗୋଟେ ସ୍ୱାମୀ ତାକୁ ସମସ୍ତେ ହିଁ ଭଲ କି ପାଇଁ କହନି, ସେ ନୂଆ ନୂଆ ସବୁ ଜିନିଷ ଭଲ ଲାଗେ ସମସ୍ତଙ୍କୁ। ହଁ, କି ନୂଆ ନୂଆ ସମସ୍ତଙ୍କୁ ପା ଭଲ ଲାଗେ ସବୁ ଜିନିଷ, ଆଉ ଖରାପ ଲାଗିବନି କି ପାଇଁ? ମୁଁ ପା ପୁରୁଣା ହେଇଯାଇଛି ନା, ମୋ ସାଙ୍ଗରେ 5 ବର୍ଷ ବିତେଇ ସାରିଲୁଣି। ଆଉ ବାକି ରହିଲା ହେଉଛି ତୋର ହେଉଛି ଏବେ ମୋ ପସନ୍ଦ ନାହିଁ, ମୋର ହର କଥାରେ ତୁ ଫୋନ୍ କାଟିଦେବୁ। ମୁଁ 2 ମାସ ହେଲା ଫୋନ୍ ଥିନି, ମୋତେ ଥରେ ବି ଫୋନ୍ କରିନୁ।
ଏହାପରେ ସ୍ୱାମୀକୁ ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛି। Bureau report, Abhay live.